ତମେ କ'ଣ ଭାବିଛ, ଏମିତି ଲୁଙ୍ଗି ପିନ୍ଧେଇ ଦେଲେ, ଟୋପି ପିନ୍ଧେଇ ଦେଲେ, ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ, ତମ ମୋ ଦେହଟାକୁ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ମଲା ଯାଏ ଜଗନ୍ନାଥର ହେଇ ରହିବ।
ଚଳିତ ବର୍ଷର ଯାତ୍ରା ସ୍ୱର୍ଣ୍ଣମହଲର ଏକ ଚର୍ଚ୍ଚିତ ନାଟକ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏହି ନାଟକରେ ଅନେକ ସମୟରେ ଆମେ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଏଭଳି କିଛି କଣ୍ଟେଣ୍ଟ ବୋଧହୁଏ ଲେଖକ ଲେଖିଛନ୍ତି ଏବଂ ଯାହାକୁ ନେଇ ଅନେକ ସମୟରେ ଷ୍ଟେଜକୁ କେତେବେଳେ ପାଣି ବୋଟଲ ମାଡ଼ ହେଉଛି। କିନ୍ତୁ ଗତକାଲି ଆମେ ସମ୍ବଲପୁରରେ ଷ୍ଟେଜ୍ ଉପରେ ଯାତ୍ରା କଳାକାର ଅଭିନୟ କରୁଥିବା ସମୟରେ ଜଣେ ଦର୍ଶକ ଷ୍ଟେଜ୍ ଉପରକୁ ଯାଇ ଯେଉଁଭଳି ଭାବରେ କଳାକାରଙ୍କୁ ଆକ୍ରମଣ କଲେ, ସବୁ ମହଲରେ ଏହାକୁ ନିନ୍ଦା କରାଯାଉଛି। ଏହାରି ଭିତରେ ପ୍ରକୃତରେ କଣ୍ଟେଣ୍ଟର ଭୁଲ ଅଛି ନା ନାଟ୍ୟ ପରିଚାଳନାର ଭୁଲ ଅଛି ନା ପ୍ରକୃତରେ ଯେଉଁମାନେ ନାଟକୁ ଆଣୁଛନ୍ତି ବା କମିଟି ତାଙ୍କର ଭୁଲ ଅଛି, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ଆମ ସହ କଥା ହେବା ନାଟ୍ୟ ପରିଚାଳନା ଯିଏ କରୁଥିଲେ ବରିଷ୍ଠ ଯାତ୍ରା କଳାକାର ସୁବାସ ବେହେରା ଆମ ସହ ଅଛନ୍ତି। ଗତକାଲିର ଘଟଣାକୁ ନେଇ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ବା ପ୍ରାୟ ପ୍ରାଇମେରୀ କ'ଣ ରହୁଛି ତାଙ୍କର ରିଆକ୍ସନ୍ ଟିକେ ପଚାରି ବୁଝିବା। ସାର୍, ଗତକାଲିର ଘଟଣା ସମସ୍ତଙ୍କୁ ଦୁଃଖ ଦେଇଛି। ସାର୍, କ'ଣ ପାଇଁ ଏଭଳି ଏକ ଘଟଣା ଆସିଲା ସାମ୍ନାକୁ?
ନମସ୍କାର। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି ଯେ ମୋ ନାଟକ ଜୀବନ ଦୀର୍ଘ 30 ବର୍ଷର। 30 ବର୍ଷ ଭିତରେ ମୁଁ ଯେତେ ଗୁଡ଼ିଏ ନାଟକ କରିଛି, ନାଟକ ଦେଖିଲା ପରେ ଦର୍ଶକମାନଙ୍କ ରିଆକ୍ସନ୍ ଥାଏ। କିଏ ଗାଳି ଦିଅନ୍ତି, କିଏ କମେଣ୍ଟ କରିକି କୁହନ୍ତି, କିଏ ଜୋତା ଫୋପାଡ଼ନ୍ତି, ଏମିତି ଦେଖିଛୁ। କିନ୍ତୁ ପ୍ରଥମ ଥର ପାଇଁ ଏଇ ନାଟକ ଯେ ଆମର ଭାଇ କହିଲେ ଯେ ଏ ନାଟକ କଣ୍ଟେଣ୍ଟରେ କିଛି ଭୁଲ ଥାଇପାରେ, କିଛି ଭୁଲ ନାହିଁ। ସମାଜରେ ଘଟିଯାଉଥିବା ଘଟଣାବଳୀକୁ ପ୍ରକାଶ କରିବା ହିଁ ନାଟକର ମୂଳ ଉଦ୍ଦେଶ୍ୟ। ଯେ ବର୍ତ୍ତମାନ ଯାହା ଚାଲିଛି ଆମ ଭାରତବର୍ଷରେ, ଆମ ଓଡ଼ିଶା ରାଜ୍ୟରେ, ଏ ଯେଉଁ ଲଭ୍ ଜିହାଦ, ଲଭ୍ ଜିହାଦ ପାଇଁ କେମିତି ହିନ୍ଦୁ ଘର ପୁଅଟା ମୁସଲମାନ ହେଇଯାଉଛି, ହିନ୍ଦୁ ଘର ଝିଅଟା ମୁସଲମାନ ହେଇଯାଉଛି, ୟାରି ଉପରେ ଏଇ ନାଟକ। ତେଣୁ ଏ ନାଟକ ଦେଖିଲା ପାଇଁ ନାଟକ ଆମେ ଯେଟା କିନ୍ତୁ ଯେ ଜୁଲାଇ 25 ତାରିଖରେ ଆମେ ଓପନିଂ କରିଥିଲୁ, ପାର୍ଟି ବାହାରିଥିଲା, ଆମେ ଓପନିଂ କରିଥିଲୁ ଏ ନାଟକ। ଯେ ଭୁବନେଶ୍ୱର ଲୋକମାନଙ୍କ କ୍ଷେତ୍ରରେ ଏମିତି ଟୁପୁ ଟାପର ଫୁସୁର ଫାସୁର ହେଉଥିଲା। କିନ୍ତୁ ସେ ନାଟକ ଦେଖିଲା ପରେ ସେ ନାଟକର ରିଆକ୍ସନ୍ ଲୋକମାନଙ୍କ ଭିତରେ ଏତେ ଇଏ, ଯେଉଁଟା ଆମେ ପ୍ରଥମ ଥର ପାଇଁ ରେଢ଼ାଖୋଲ କଦଳୀଗଡ଼ରେ ଦେଖିଲୁ ଯେ ଏତେ ମାତ୍ରାରେ ବୋତଲ ଆସି କାଣ୍ଡି ହେଲା ଯେ ଆମେ ଆଉ ମାନେ ଠିଆ ହେଇପାରିଲୁନି। ମିନିମମ୍ 3 ବସ୍ତା ବୋତଲ ଆମେ ସେଠି ଗୋଟେଇଥିଲୁ। ତାପରେ ସେ ନାଟକ ସାରିଲା ପରେ ଆମେ ଆସିଲୁ ଏଇଠିକି ନକ୍ସାପାଲି ସମ୍ବଲପୁର। ପ୍ରଥମ ରାତି ନାଟକ କରିଥିଲୁ। ସେଦିନ ବି ବହୁତ ବୋତଲ ମାଡ଼ ହେଇଥିଲା। ଆମେ ପ୍ରଥମେ ଡିକ୍ଲାର ଦେଇଥିଲୁ ଯେ ଦେଖନ୍ତୁ, ଏ ନାଟକ ଦେଖିଲା ପରେ ଆପଣମାନେ ରିଆକ୍ଟେଡ଼ ହେଇକି କେହି କଳାକାରଙ୍କ ଉପରକୁ ବୋତଲ ଫୋପାଡ଼ନ୍ତୁ ନାହିଁ, ଯେ କଳାକାରଙ୍କ ଜୀବନ ଜୀବିକା ଉପରେ ଆପଣମାନଙ୍କର ମାନେ ଯେଉଁ ବୋତଲ ମାଡ଼ ମାନେ ବହୁତ କ୍ଷତି ହେବ ଆଜ୍ଞା। ଗୋଟେ କଳାକାରଟେ ନିଜ ପରିବାରକୁ ପଛ କରି, ନିଜ ଜୀବନକୁ ତୁଚ୍ଛ କରି ଯାତ୍ରା ପାର୍ଟିରେ ସେ ଚାକିରି କରିଛି। ଯଦି ତାର କିଛି ଘଟଣା ଘଟିଯାଏ, କିଛି ତାର କିଛି କ୍ଷତି ହେଇଯାଏ, ତ ତାକୁ କେହି ମାନେ ପୂରଣ କରିପାରିବେନି। ତା ପରିବାର କ୍ଷତିରେ ଶୋଇବ ଏବଂ ସେ ନିଜେ କଳାକାର ବି ବହୁତ ଅବହେଳା ହେବ ଏବଂ ଅଫସୋସ ତା ଜୀବନଟା ରହିଯିବ।
ଆମେ ନାଟକରେ ଅନେକ ଡାୟଲଗରେ କୁହାଯାଉଛି ଜଗନ୍ନାଥଙ୍କୁ ପୋଡ଼ିଦେବା, ଜଗନ୍ନାଥଙ୍କୁ ସମାଧି ଦେଇଦେବା ଭଳି। ସାର୍, ଆପଣଙ୍କୁ ଲାଗୁନି ଜଗନ୍ନାଥ ସଂସ୍କୃତିକୁ ଟିକେ କୁଠାରଘାତ ହେଇଛି?
ନିଶ୍ଚୟ, ସେଇଥିପାଇଁ ତ କହୁଛି। ସେଇ ମୋର ଡାଇଲଗ୍ ଅଛି ସେଠି ବି, ମାନେ ରାଇଟର ବି ସେଠି ଲେଖିଛନ୍ତି ଯେ ତମେ ମୋ ଦେହଟାକୁ ମୁସଲମାନ ସଜେଇ ଦେଇପାର। ଯେ ହସୁଛି, ତମେ କ'ଣ ଭାବିଛ, ଏମିତି ଲୁଙ୍ଗି ପିନ୍ଧେଇ ଦେଲେ, ଟୋପି ପିନ୍ଧେଇ ଦେଲେ, ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ, ତମ ମୋ ଦେହଟାକୁ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ମଲା ଯାଏ ଜଗନ୍ନାଥର ହେଇ ରହିବ।
ଆମେ ଦେଖୁଛୁ ସମସ୍ତେ ଦାବି କରୁଛନ୍ତି, ଆମେ କୌଣସି ଧର୍ମ କିମ୍ବା ସାମ୍ପ୍ରଦାୟିକ ଭିତରକୁ ଆମେ ଯାଉନୁ। କହିବାର ହେଲା କିଛି ହିନ୍ଦୁ ଭାଇ ଭଉଣୀ ବର୍ତ୍ତମାନ କହୁଛନ୍ତି, ବିଶେଷ କରି ଯେଉଁ ସିନ୍ ପାଇଁ ପଥର ମାଡ଼ ହୁଏ, ଗୋଟିଏ ସିନ୍ କିଛି କମ୍ ସମୟ ଅଛି, ଯେତେବେଳେ ଆପଣଙ୍କୁ ଲୁଙ୍ଗି ପିନ୍ଧା ଦିଆଯାଏ ପରେ ତାପରେ ସେ ସିନ୍ ସାମ୍ନାକୁ ଆସୁଛି। ଆମେ ସେ ସିନ୍ କାହାକୁ କହିବାକୁ ମଧ୍ୟ ଚାହୁଁନୁ। ତାକୁ ସାର୍ ବନ୍ଦ କରିଦେଲେ, ବନ୍ଦ କରି ଦିଆ ପାଇଁ ଯାଇପାରିବ ନାହିଁ, କାରଣ ଛୋଟ ସିନ୍ ଗୋଟେ।
ତାହେଲେ ଆମେ ଆଉ ନାଟକ ମାତ୍ରାରେ ପରିବର୍ତ୍ତନ କ'ଣ ଆଣିବା? ଯଦି ନାଟକ ସମାଜର କିଛି ପରିବର୍ତ୍ତନ ଆଣୁଛି, ଏ ବି ସେମିତି ଗୋଟେ ନାଟକ ପରିବର୍ତ୍ତନ ଆଣୁଛି। ରାଇଟର ଲେଖିଛନ୍ତି ଯେ ଏହା ହିଁ ଘଟଣା ଘଟୁଛି।
ସାର୍, ଆଜି ଯଦି ପଥର ମାଡ଼ ହେଉଛି, କାଲି ଗୁଳି ମାଡ଼ ହେଲେ ଦାୟୀ କିଏ ହେବ?
ନାଇଁ, ଶୁଣନ୍ତୁ, ପଥର ମାଡ଼, ଗୁଳି ମାଡ଼ ସେଟା ଅଲଗା କଥା, ସେଟା ଅଲଗା କଥା। ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଆଜ୍ଞା, ଏ ଧର୍ମ ନାଁରେ ଯୁଦ୍ଧ ଚାଲିଛି। ଆଜି ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନ ଯେଉଁ ଯୁଦ୍ଧ ଚାଲିଛି, ଇସ୍ରାଏଲ ଇରାନ ଯେଉଁ ଯୁଦ୍ଧ ଚାଲିଛି, କ'ଣ ପାଇଁ? ଏଇ ଧର୍ମୀୟ ଭାବନା ପାଇଁ, ଆଉ କିଛି ନୁହଁ। ଏ ଯେଉଁ ଆତଙ୍କବାଦୀ ସୃଷ୍ଟି କରୁଛି, ଆତଙ୍କ ସୃଷ୍ଟି ହେଉଛି, ଦଙ୍ଗା ହେଉଛି, ଏ କ'ଣ ସବୁ ଧର୍ମୀୟ ଭାବନା। ଏଇସବୁ ଧର୍ମ ମାନେ ଭାବନାକୁ ଶେଷ କରିବା ପାଇଁ ଏ ନାଟକର ମାନେ ସୃଷ୍ଟି।
କମିଟିର କୋଉଠି ଗୋଟେ ନା କୋଉଠି ଗୋଟେ ଭୁଲ ହେଇଗଲା?
ନାଇଁ, କମିଟିର କିଛି ଭୁଲ ନାହିଁ। ସେମାନେ ଆଣିଛନ୍ତି, ପରମିସନ୍ ଆଣିଛନ୍ତି, ଯାତ୍ରା ପରିବେଷଣ କରୁଛନ୍ତି। ଆମ ନାଟକ, ଆମ ନାଟକର କଥାବସ୍ତୁ, ଆମ ଚରିତ୍ର କଥାବସ୍ତୁ ଏମିତି ଲୋକଙ୍କ ମାନଙ୍କର ହୃଦୟରେ ଲାଗିଯାଇଛି, ଏମିତି ଛାତିରେ ଲାଗିଯାଇଛି ଯେ ସେମାନେ ସହିପାରୁନାହାନ୍ତି। ବିଶେଷ କରି ଯାହା ଥିଲା, ଏ ଯେଉଁ ବାଂଲାଦେଶ ଘଟଣା ପରେ ସେମାନେ ଏମିତି ତାତିଛନ୍ତି, ହିନ୍ଦୁ ସମାଜ ଏମିତି ତାତି ରହିଛନ୍ତି ଯେ କୌଣସି ମୁସଲମାନଙ୍କର କୌଣସି ଅନ୍ୟାୟକୁ ସେମାନେ ସହିପାରିବେ ନାହିଁ। ସେଇ କଥା ମୁଁ ସେ ନାଟକ ଆମେ କହୁଛୁ ବା ଜୁଲାଇ 25 ତାରିଖ ଆମେ ନାଟକ ଆମେ ଓପନିଂ କରିଥିଲୁ। ଆଜି ମାସେ ଦେଢ଼ ମାସ ହେଇଗଲାଣି, ମାସ ପର୍ଯ୍ୟନ୍ତ ଆମେ କିଛି ରିଆକ୍ସନ୍ ଦେଖିନୁ। ଏମିତି ଟୁପୁ ଟାପୁର ହୁଅନ୍ତୁ, ଫୁସଫାସ ହୁଅନ୍ତି, କିନ୍ତୁ ପ୍ରଥମ ଥର ପାଇଁ ରେଢ଼ାଖୋଲରେ ଆମେ ଯେଉଁ କଦଳୀଗଡ଼ରେ ଯେଉଁ ଦେଖିଲୁ ଲୋକଙ୍କ ରିଆକ୍ସନ୍, ତାତି ଯାଉଛନ୍ତି, ଗରମ ହେଇଯାଉଛନ୍ତି। ଆଉ ଏଠି ଦେଖିଲୁ ଲୋକ ଆସିକି ଷ୍ଟେଜ୍ ଉପରେ ମାରିଲେ। ଆପଣ ନିଜେ ଥିଲେ, ଯାତ୍ରା ଦେଖୁଥିଲେ, ଷ୍ଟେଜ୍ ଉପରେ ଲୋକ ଆସି ଆମକୁ ମାରିଲେ, ହେଲା କି ସେଇଟା।
ଯେତେବେଳେ ବୋତଲ ମାଡ଼ ହେଉଛି ସାର୍, ସେତେବେଳେ ଯଦି ଆମେ ମନା କରି ଦେଇଥାନ୍ତେ କି କିଛି କହିଥାନ୍ତେ, ବୋଧହୁଏ ଏଭଳି ବଡ଼ ଘଟଣା ସାମ୍ନାକୁ ଆସିନଥାନ୍ତା।
ଆମେ ତ ପ୍ରଥମରୁ କହିଛୁ, ନାଟକ ଆରମ୍ଭ ହେବା ପୂର୍ବରୁ ଆମେ ପ୍ରଥମ ଡିକ୍ଲେୟାର ଦେଉଛୁ ଯେ ଦେଖନ୍ତୁ, ଆପଣ ଏଇ ନାଟକ ଦେଖିଲା ପରେ କୌଣସି ଦୃଶ୍ୟରେ ଆପଣ ଉତ୍ତେଜିତ ହେଇକି କଳାକାରଙ୍କୁ ପାଣି ବୋତଲ ମାଡ଼ କରନ୍ତୁ ନାହିଁ ପ୍ରଥମରୁ। ତାପରେ ବି ମଣିଷର ରକ୍ତ ନା, ହିନ୍ଦୁ ରକ୍ତ, ଗୋଟେ ହିନ୍ଦୁ ରାଷ୍ଟ୍ର, ଓଡ଼ିଶା ରାଜ୍ୟ, ଜଗନ୍ନାଥ ସଂସ୍କୃତି, କାହା ଛାତି ସହିବ? ସହିପାରିବ ନାହିଁ। ତ ଜଗନ୍ନାଥଙ୍କୁ କହୁଛି ଯେ ପୋଡ଼ିଦେବୁ, ଜାଳିଦେବୁ, ତମ ଜଗନ୍ନାଥକୁ ସମାଧି ଦେବୁ। ସେତେବେଳେ ହିନ୍ଦୁ ପୁଅଟା, ବ୍ରାହ୍ମଣଙ୍କର ପୁଅଟା, ସେ ସହିପାରୁନି। ସେ କହୁଛି ଯେ ମୋତେ କାଟି ଦେଇପାର, ମୋତେ ଖଣ୍ଡ ଖଣ୍ଡ କରିଦେଇପାର, ହେଲେ ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମୋତେ ଯେତେ ଖଣ୍ଡ କଲେ ବି ମୋ କଟାମୁଣ୍ଡ ଚିତ୍କାର କରି କହିବ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏହାକୁ ବନ୍ଦ କରିବା, ଯେଉଁ ଷ୍ଟେଜ୍ ଉପରେ ଆକ୍ରମଣ ହଉ, ବୋତଲ ମାଡ଼ ହଉ, ଲୋକେ ଦେଖନ୍ତୁ, ମଜା ନିଅନ୍ତୁ, ବନ୍ଦ କରି ହେବ କି ନା ସବୁବେଳେ ଏମିତି ଲୋକ ଆଟାକ୍ କରିବେ, କେତେବେଳେ କିଏ ବୋତଲ ମାରିବ, କିଏ ଜୋତା ମାରିବ?
ଆକ୍ରମଣ କରନ୍ତୁ, କିନ୍ତୁ ମାନେ ନାଟକ ଦେଖିକି ସେମାନେ ନିଜକୁ ସେତିକି ରିଆକ୍ଟେଡ଼ ହୁଅନ୍ତୁ। କିନ୍ତୁ ଗୋଟେ କଳାକାର ଉପରେ ଆକ୍ରମଣ କଲେ ଗୋଟେ କଳାକାରର ଜୀବନ ଜୀବିକା ଉପରେ ଭାରି ପ୍ରଭାବ ପଡ଼ିବ ଆଜ୍ଞା, ତା ପରିବାରଟା ଭାସିଯିବେ। ମୁଁ ଅନୁରୋଧ କରୁଛି ଓଡ଼ିଶାର ଦର୍ଶକଙ୍କୁ ଯେ ଆପଣ ନାଟକ ଦେଖନ୍ତୁ, ନାଟକ ତର୍ଜମା କରନ୍ତୁ, କମେଣ୍ଟସ୍ କରନ୍ତୁ, ଏ କରନ୍ତୁ, କିନ୍ତୁ ଏମିତି କଳାକାରଙ୍କ ଉପରକୁ ଯେ ସେ ଯେ ମୁସଲମାନ ଚରିତ୍ରଟେ ଅଭିନୟ କରୁଥିବ, ସେ ଅଭିନେତାଟେ ନିହାତି ହିନ୍ଦୁ ପିଲାଟେ। ସେ ଯେଉଁ ନବ ଘୋଷ ଆମର ଅଭିନୟ କରୁଛନ୍ତି, ସେ ଯେଉଁ ମୁସଲମାନ ଚରିତ୍ର ଅଭିନୟ କରୁଛି, ସେ ପିଙ୍କି ଯେ ମୁସଲମାନ ଝିଅଟେ ଅଭିନୟ କରୁଛି, ନିହାତି ହିନ୍ଦୁ ଘର ଝିଅଟେ।
ଲାଗୁଛି ପୁରା ବିଲକୁଲ।
ସେଇଥିପାଇଁ ତ ଯେ ଚରିତ୍ର ଅତି ନିଛକ ହେଇଛି ବୋଲିକି ସେମାନେ ସେଇ ଚରିତ୍ରକୁ ସେୟା ଭାବୁଛନ୍ତି ଯେ ଏମାନେ ସବୁ ପାକିସ୍ତାନୀ, ଏମାନେ ବାଂଲାଦେଶୀ, ଏମାନେ ଆମକୁ ଇୟା କରିବେ, ଏମାନେ ଆମ ଜଗନ୍ନାଥକୁ ପୋଡ଼ିଦେବେ, ମାନେ ମୁସଲମାନ ସଜେଇ ଦେବେ। ନାଟକରେ ସେୟା ଘଟଣା ଘଟୁଛି, ସେଗୁଡ଼ାକ ସହି ହେଉନି। ହିନ୍ଦୁ ରାଷ୍ଟ୍ର ପୁଣି ଜଗନ୍ନାଥ ରାଜ୍ୟ ଓଡ଼ିଶା, ସେଠି ଯେତେବେଳେ ଆପଣଙ୍କୁ ଜଗନ୍ନାଥଙ୍କୁ ନେଇକି ଏକଥା କହିବେ, କାହା ରକ୍ତ ସହିବ ଆଜ୍ଞା? ମୋ ରକ୍ତ ବି ସହୁନି। ସେ ଯିଏ ମୁସଲମାନ ରୋଲ୍ କରୁଛି ନବବାବୁ, ସେ ବି ଆସି କହୁଛି ଠିକ୍ ହେଉନି, ଆମେ ଯାହା କରୁଛୁ ଯେ ଠିକ୍ ହେଉନି, ପର ମୁହୂର୍ତ୍ତରେ କହୁଛି। କିନ୍ତୁ କ'ଣ କରିବା, ଆମକୁ ନାଟକ କରିବାକୁ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ଏ ହିନ୍ଦୁ ରାଷ୍ଟ୍ରକୁ ବଞ୍ଚିବାକୁ ପଡ଼ିବ, ଏ ଜଗନ୍ନାଥ ସଂସ୍କୃତିକୁ ବଞ୍ଚିବାକୁ ପଡ଼ିବ। ସେଇଥିପାଇଁ ଆମକୁ ଏତିକି ସବୁ ସଂଗ୍ରାମ କରିବାକୁ ପଡ଼ୁଛି।
ମୁଁ ସେଇ ଭଦ୍ରକିଆ ଟୋକା ଗୋଟିଏ ପଟେ ଆମେ ଦେଖୁଥିଲୁ କି ସେଇ ଟାଇମ୍ରେ ବେଶ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା, ତାପରେ ସେମାନଙ୍କୁ ଆସିଲା କେତେ ଦୁଃଖ ଦେବୁ ଦେରେ କାଳିଆ। ବର୍ତ୍ତମାନ ଆଜ୍ଞା ଟ୍ରେଣ୍ଡ କରୁଛି ସ୍ୱାମୀ ପାଇଁ ପଛେ ନର୍କକୁ
ଯିବି, ସ୍ୱାମୀ ପାଇଁ ନର୍କକୁ ଯିବି। ମୋ ଲାଇଫ୍ର ଗୋଟେ ଏକ୍ସଟ୍ରିମଲି ଡ୍ରାମା ଯେ ଏଇଟା।
ଲେଖକ କିଏ ଅଛନ୍ତି?
ଗଣେଶ ଚନ୍ଦ୍ର ରାଉତ, ଯାହାକୁ ଡାଇଲଗ ମାଷ୍ଟର କୁହାଯାଏ, ଯାହାଙ୍କ ସଂଳାପକୁ ଶୁଣିଲା ପରେ ଲୋକ ତାତି ଉଠନ୍ତି। ଲାଗେ ଏତେ ଗୁରୁ ସାର୍ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ମାନେ ସମସ୍ତେ ଆମ ସେ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଯେଉଁ ଅଛନ୍ତି ଚିରଞ୍ଜୀବୀ ରାଉତ ବୋଲିକି, ସେ ବି ବହୁତ ପରିଶ୍ରମ, ସମସ୍ତେ ନାଟକ ପାଇଁ ବହୁତ ପରିଶ୍ରମ କରିଛନ୍ତି ଯେ ଆମ ଦେଶରେ, ଆମ ସମାଜରେ ଘଟିଯାଉଥିବା ଅତି ନିଛକ ଚିତ୍ରକୁ ସେମାନେ ପ୍ରତିପାଦନ କରିଛନ୍ତି ନାଟକ ମାଧ୍ୟମରେ, ଯେଉଁଥିପାଇଁ କି ଲୋକଙ୍କ ରକ୍ତରେ ମିଶି ଯାଉଛି, ଲୋକ ତାତି ଯାଉଛନ୍ତି। ହେଲା କି ଯେ ଏମିତି ନାଟକ ହେବା ଉଚିତ। ଯଦି ସାମାଜିକ ସମାଜର କିଛି ପରିବର୍ତ୍ତନ ପାଇଁ କିଛି ରାଜ୍ୟର ପରିବର୍ତ୍ତନ ପାଇଁ କି ଦେଶର ପରିବର୍ତ୍ତନ ପାଇଁ ଏମିତି ନାଟକ ହେବା ଉଚିତ। କିନ୍ତୁ ଆମ ଦର୍ଶକଙ୍କୁ ଅନୁରୋଧ ଯେ କଳାକାରଙ୍କୁ ଏମିତି ମାରନ୍ତୁନି। ସେମାନଙ୍କ ଜୀବନ ଅଛି, ଜୀବିକା ଅଛି, ସେମାନଙ୍କ ପିଲା ଛୁଆ ନିର୍ଭର କରୁଛନ୍ତି। କାଲି ସକାଳେ ଯଦି କିଛି ଘଟିଯାଏ, ତାଙ୍କ ପିଲା ଛୁଆ ଗୁଡ଼ାକ, ତାଙ୍କ ପରିବାର ହତାଶ ହେଇଯିବେ। ଯେ ସେତିକି ଲକ୍ଷ୍ୟ ରଖନ୍ତୁ ଯେ ମିନିମମ୍ କଳାକାରକୁ ବଞ୍ଚେଇ ରଖନ୍ତୁ, କଳାକାର ବଞ୍ଚେଇ ରଖ।
ଆପଣ ଶୁଣୁଥିଲେ, ଯେତେବେଳେ ଗତକାଲିର ଆମେ ମଧ୍ୟ କହୁଥିଲୁ, ଯେଉଁ କଥା ଆମେ ଆଜି ଦିନସାରା ଖବର କରିଛେ, ଯାତ୍ରା ଚାଲୁଥିଲା, ଖବର ଯାହା ବି ହେଉ, ଷ୍ଟୋରି ଯାହା ବି ହେଉ, ଏଭଳି ଘଟଣାକୁ ସବୁ ମାହୋଲରେ ସମ୍ବଲପୁରରେ ତୀବ୍ର ନିନ୍ଦା କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।